ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ, ସେଇଟା ହେଉଛି ପେଜ କାଞ୍ଜି। ସେ ପେଜ କାଞ୍ଜି ମୁଁ କେମିତି କରୁଛି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ। ସବୁଠୁ ପ୍ରଥମେ ଗୋଟେ ଡେକ୍ଚି ନେଇଯିବେ, ଏମିତି ଗୋଟେ ଓଷାରେ ଯେଉଁଟା ହେଇଥିବ ସେ ଡେକ୍ଚିଟା ନେଇଯିବେ। ସେ ଡେକ୍ଚିରେ ଅଳ୍ପ ଟିକେ ନାକୁ ଅରୁଆ ଚାଉଳ ପକେଇକି, ଆପଣ ମୋଟା ଖାଉଥିଲେ ଅଧିକ ଟିକେ ଚାଉଳ ପକେଇବେ, ପତଳା ଖାଉଥିଲେ କମ୍ ଚାଉଳ ପକେଇକି କରିବେ। ଚାଉଳ ଗୁଡ଼ାକୁ ମୁଁ ଧୋଇ ନେଇଛି। ଧୋଇକି ଆମର ଭଲ ପାଣିରେ ଆକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି, ଚାଉଳ ଗୁଡ଼ାକ ଅଧା ଅଧା ଫୁଟି ଯାଇଛି। ଏବେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ଲୁଣ, ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ୟାକୁ ପକାଇ ନେବା, ଅଳ୍ପ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଏବେ ପକାଇ ନେବା ଆମେ ଧୋଇ ଦେଇକି ରଖିଥିଲେ ଆମ୍ବୁଲ, ଆମ୍ବୁଲ ଗୁଡ଼ାକ ପକାଇ ନେବା। ଆପଣମାନେ ଖଟା ଅଧିକ ଖାଉଥିଲେ ଖଟା ଅଧିକ ପକାଇ ପାରିବେ, ଯଦି କମ୍ ଖାଉଥିଲେ କମ୍ ବି ପକାଇ ପାରିବେ। ୟାକୁ ସବୁ ପକାଇ ସାରିଲା ପରେ ୟାକୁ ଗୋଟେ 10ରୁ 15 ମିନିଟ୍ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପରିବା ଗୁଡ଼ାକ। ଏଗୁଡ଼ା ହେଉଛି ଆମର ବିରି ବଡ଼ି ଭାଜିକି ରଖିଛି, ଭେଣ୍ଡି, ବାଇଗଣ ଆଉ ମୂଳା ଆଉ ଟମାଟୋ, ଏଗୁଡ଼ାକ ସବୁ ସେଇଥିରେ ପକାଇବ। ବଡ଼ି ଗୁଡ଼ାକୁ ଭାଜି ନେଇଛି ମୁଁ ଆଗରୁ, ସେଇଥିପାଇଁ। ଦେଖନ୍ତୁ, ଏଗୁଡ଼ା ପାଣି ଗୁଡ଼ା ଫୁଟୁଛି ନା, ଦେଖିଲେ ନା, ଫୁଟିକି ପୁରା ଗୁଣ୍ଡ ହେଇଗଲାଣି ଚାଉଳ ସବୁ। ଏବେ ଆମେ କାଟିକି ରଖିଥିବା ଯେଉଁ ପରିବା ଗୁଡ଼ାକ ସବୁ ଏଇଥିରେ ଗୋଟି ଗୋଟି କରିକି ସବୁ ପକାଇ ନେବା। ଏମିତି ଡାଇରେକ୍ଟ ପକାଇ ପାରିବେ, ନହେଲେ ଗୋଟେ ଗୋଟେ କରିକି ବି ପକାଇ ପାରିବେ। ଦେଖନ୍ତୁ, ଏଗୁଡ଼ା ସବୁ ପକାଇ ଦେଇଛି। ଏଗୁଡ଼ା ପକାଇ ସାରିଲା ପରେ ହାଲକା ଟିକେ ନାକୁ ମିକ୍ସ କରିକି ଗୋଟେ 5ରୁ 10 ମିନିଟ୍ ୟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ସିଝିବା ପାଇଁ ପୁରା ସ୍ଲୋ ମିଡ଼ିୟମରେ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ଫାଇନାଲି ଏମିତି ଫୁଟିକି ପୁରା ଏମିତି କଲର୍ ଆର ଚେଞ୍ଜ ହେଇଗଲାଣି, ପରିବା ଗୁଡ଼ା ବି ସବୁ ସିଝିଗଲାଣି। ଦେଖିଲେ ନା, ଏମିତି ପୁରା ମୋଟା, ଏତେ ମୋଟା ରହିବନି, ପତଳା ରହିବନି, ମିଡ଼ିୟମ୍ ସାଇଜ୍ରେ ରହିବ। ଏଇଟାକୁ ଏମିତି ସିଝେଇବେ, ସିଝେଇକି ବନ୍ଦ କରିଦେବେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ପକାଇବା ଛୁଙ୍କ ବସେଇବା। ଛୁଙ୍କ ପାଇଁ ମୁଁ ନେଇଯାଇଛି ଗୋଟେ କଢ଼େଇ। କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ପକାଇ ନେଇଛି। ଏବେ ପକାଇ ନେବି ଫୁଟଣ, ନହେଲେ ଜିରା ସୋରିଷ ବି ଆପଣମାନଙ୍କ ପାଖରେ ଥିଲେ ଜିରା ସୋରିଷ ବି ପକାଇ ପାରିବେ। ତାପରେ ଅଳ୍ପ ଦୁଇଟା ନାକୁ କଞ୍ଚା ଲଙ୍କା ଆମେ ଏଇଠି ପକାଇ ନେବା। କଞ୍ଚା ଲଙ୍କା ଗୁଡ଼ା ଟିକେ ଫ୍ରାଏ ହେବା ପାଇଁ ଦେବା। କଞ୍ଚା ଲଙ୍କା ଫ୍ରାଏ ହେଇଗଲାଣି। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ କରିଆ ପତ୍ର, କାରଣ କରିଆ ପତ୍ରରେ ଆ ଦେହରେ ପୁରା ମେନ୍ ଜିନିଷ, କାରଣ କରିଆ ପତ୍ର ପକାଇଲେ ବଢ଼ିଆ ସ୍ମେଲ୍ ହେବ, ତାପରେ ବହୁତ ବଢ଼ିଆ ବି ଲାଗିବ। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ରସୁଣ। ରସୁଣ ଗୁଡ଼ାକୁ ଭଲସେ ଭଜା ହେବା ପାଇଁ ଦେବା। ରସୁଣ ଟିକେ ହାଲକା ବ୍ରାଉନ୍ ହେବା ଯାଏଁ ୟାକୁ ଭାଜିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏଗୁଡ଼ାକ ହାଲକା ହାଲକା ଭଜା କରିଦେବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରେ ଆମେ ପକାଇ ନେବା ସେ ଯେଉଁ କାଞ୍ଜି ଯେଉଁ କରିଥିଲି ନା, କାଞ୍ଜିଟା ଏଇଥିରେ ଅଳ୍ପ ଟିକେ ନାକୁ ଟିକେ ଟିକେ କରିକି ପକାଇ ନେବା। ସବୁ ଏକାଥରେ ପକାଇଲେ ତ ଧୂଆଁ ଉଠିଯିବ, ସେଇଥିପାଇଁ ଅଳ୍ପ ଟିକେ ଟିକେ ନାକୁ ପକାଇକି ୟାକୁ ଛୁଙ୍କ କରିବା। ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଖାସ୍ କରିକି ଭାତରେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ମୁଁ ପକାଇ ସାରିଛି, ଏମିତି ଟିକେ ଟିକେ ପକାଇ ସାରିଛି। ପକାଇକି ଏମିତି ଦେଖନ୍ତୁ, ତାପରେ ସେ କଢ଼େଇ ସାଙ୍ଗରେ ୟା ଦେହରେ ଆମର ଯେଉଁ ସିଝେଇକି ରଖିଥିଲି ସେଇଟା ୟା ଦେହରେ ପକାଇ ନେବେ। ପକାଇକି ଆକୁ ଟିକେ ଭଲସେ ଗୋଳେଇ ଦେଇକି ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ପୁରା ଗୋଳେଇ ନେଇଛି। ବାସ୍ନା ତ ପୁରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ, ଗୋଟେ ଖାଇବା ପାଇଁ ଟେଷ୍ଟଟା ବି ବହୁତ ଲାଜବାବ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାଇନାଲି ଏଇଟା ମୁଁ ଗୋଳେଇ ନେଇଛି, ଗ୍ୟାସ୍ ବି ବନ୍ଦ କରିଦେଇଛି। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ପକାଇକି ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଫାଇନାଲି ମୋ କାଞ୍ଜି ହେଇଯାଇଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।